କରଞ୍ଜିଆ ରଜାବନ୍ଧର ପୁନରୁଦ୍ଧାର କାମ ଆରମ୍ଭ ହେବାରୁ ସ୍ଥାନୀୟ ବାସିନ୍ଦାଙ୍କ ମଧ୍ୟରେ ଖୁସିର ଲହରୀ ଦେଖିବାକୁ ମିଳିଛି। ଦୀର୍ଘ ବର୍ଷ ହେବ ସଂଘର୍ଷ କରି ଆସୁଥିବା କରଞ୍ଜିଆର ୱାର୍ଡ ନମ୍ବର 3 ଏବଂ 4, ଯାହାକି ରଜାବନ୍ଧ ସାହି ବାସିନ୍ଦାଙ୍କ, ତେବେ ରଜାବନ୍ଧର ପୁନରୁଦ୍ଧାର ପାଇଁ ବିଭିନ୍ନ ସମୟରେ ଦାବି ଏବଂ ଧାରଣା ଦେଇ ଆସୁଥିଲେ। ହେଲେ ପ୍ରତିଶ୍ରୁତି ତ ମିଳେ, ହେଲେ ଏହା ପ୍ରତିଶ୍ରୁତି ହୋଇ ରହିଯାଏ। ବନ୍ଧର ପୁନରୁଦ୍ଧାର ପାଇଁ ହାର ନ ମାନି ଏମାନଙ୍କ ସଂଘର୍ଷ ଜାରି ରହିଥିଲା। ତେବେ ଶେଷରେ ଏମାନଙ୍କ ଆଗରେ ହାର ମାନିଥିଲେ ସରକାର। ଏହାର ପୁନରୁଦ୍ଧାର ପାଇଁ ବନ୍ଧର ପଙ୍କ ଉଦ୍ଧାର ଏବଂ ଉନ୍ନତିକରଣ ନିମନ୍ତେ 1 କୋଟି 49 ଲକ୍ଷ ଟଙ୍କା ବ୍ୟୟ ବରାଦ ଥିବାବେଳେ 1 କୋଟି 21 ଲକ୍ଷ ଟଙ୍କା ଅର୍ଥ ମଞ୍ଜୁର ହୋଇଥିଲା। ତେବେ ରାଜ୍ୟ ମହିଳା ଏବଂ ଶିଶୁ ବିକାଶ ଏବଂ ମିଶନ ଶକ୍ତି ମନ୍ତ୍ରୀ ତଥା କରଞ୍ଜିଆ ବିଧାୟିକା ଶ୍ରୀମତୀ ବାସନ୍ତୀ ହେମ୍ବ୍ରମ, କରଞ୍ଜିଆ ଏନ୍ଏସି ଅଧ୍ୟକ୍ଷା ପପି ପୃଷ୍ଟି, ଉପାଧ୍ୟକ୍ଷ ସୌରଭ ପରିଜା, ରାଜ୍ୟ ବିଜୁ ସେତୁ ଏବଂ ଏସ୍ସିବି ମେଡିକାଲ ଉପଦେଷ୍ଟା ଦିଲ୍ଲୀପ ସାହୁ, କ୍ଷୁଦ୍ର ଜଳସେଚନ ବିଭାଗ ମୁଖ୍ୟଯନ୍ତ୍ରୀ ବସନ୍ତ ରାଉତ, ଅତିରିକ୍ତ ମୁଖ୍ୟଯନ୍ତ୍ରୀ ରମେଶ କୁମାର ସାବତ, କାଉନସିଲର ଅନିତା ଚାତାର, ବିଶ୍ୱଜିତ ଚୌଧୁରୀ, ବିବେକାନନ୍ଦ ଦାସ, ଅଧୀକ୍ଷଣ ଯନ୍ତ୍ରୀ ଶଙ୍କର ପ୍ରସାଦ କାଲୋମରି ଏବଂ ସମସ୍ତ କାଉନସିଲର ଏବଂ ସ୍ଥାନୀୟ ବାସିନ୍ଦା ଉପସ୍ଥିତିରେ 26/3/2023 ତାରିଖ 11 ଘଟିକା ସମୟରେ ରଜାବନ୍ଧ ପୋଖରୀ ନିକଟରେ ଶୁଭ ପୂଜନ କାର୍ଯ୍ୟକ୍ରମ ଅନୁଷ୍ଠିତ ହେବା ପରେ ଏହାର କାମ ଆରମ୍ଭ ହେବା ଆଗରୁ ବନ୍ଧ ପାଣି ନିଷ୍କାସନ ଉକ୍ତ ଠିକାଦାର ପାଣି ପମ୍ପ ଦ୍ୱାରା ପାଣି ନିଷ୍କାସନ କରିବେ ବୋଲି କହିଥିଲେ। ହେଲେ ପାଣି ପମ୍ପ ଦ୍ୱାରା ପାଣି ନିଷ୍କାସନ ହୋଇପାରିବନି ବୋଲି ସ୍ଥାନୀୟ ବାସିନ୍ଦା କହିଥିଲେ ଏବଂ ରାସ୍ତା କାଟି ପାଣି ନିଷ୍କାସନ କରାଯାଉ ବୋଲି ଦାବି କରିଥିଲେ। ହେଲେ ସ୍ଥାନୀୟ ବାସିନ୍ଦାଙ୍କ ଦାବିକୁ ଶୁଣିନଥିଲେ, ଯାହାଫଳରେ କାମ ବନ୍ଦ ହୋଇଯାଇଥିଲା। ତେବେ କିଛିଦିନ ବନ୍ଦ ହେବା ପରେ ଆପୋଷ ବୁଝାମଣା ପରେ ଏହାର ସମାଧାନ ହୋଇଥିଲା ଏବଂ ରାସ୍ତା କାଟି ପାଣି ନିଷ୍କାସନ ପ୍ରକ୍ରିୟା ଆରମ୍ଭ ହୋଇଥିବାରୁ ସ୍ଥାନୀୟ ବାସିନ୍ଦାଙ୍କ ଦୀର୍ଘ ବର୍ଷରୁ ଆନ୍ଦୋଳନ କରିଆସୁଥିବାର ଅନ୍ତ ଘଟିଥିବାରୁ ସ୍ଥାନୀୟ ଲୋକମାନଙ୍କ ମଧ୍ୟରେ ଖୁସିର ଲହରୀ ଦେଖିବାକୁ ମିଳିଛି। ତା ସହିତ ଦୀର୍ଘ ବର୍ଷ ପରେ ପୁଣି ରଜାବନ୍ଧର ପୁନରୁଦ୍ଧାର ହୋଇଥିବାରୁ କରଞ୍ଜିଆର ବହୁ ଲୋକ ସେଠାରେ ଉପସ୍ଥିତ ଥିବା ମଧ୍ୟ ଦେଖିବାକୁ ମିଳିଥିଲା। ତେବେ କ'ଣ କହୁଛନ୍ତି ସ୍ଥାନୀୟ ଲୋକେ ଏବଂ 3 ୱାର୍ଡ କାଉନସିଲର ବିଶ୍ୱଜିତ ଚୌଧୁରୀ, ଆସନ୍ତୁ ଶୁଣିବା।
ମୁଁ ଜୟନ୍ତୀ ପାତ୍ର, ରଜା 4 ନମ୍ବର ୱାର୍ଡ଼ର ବାସିନ୍ଦା ଅଟେ। ଆଜି ବନ୍ଧ କଟା ଦେଖିକି ମୁଁ ଏତେ ଖୁସି, ଏତେ ଖୁସି। ଆଉ ଯେହେତୁ ଏଇ କିଛି ଦିନ ଆଗରୁ ମୋର ମାଆର ଶୁଦ୍ଧକ୍ରିୟାରେ ଗାଧେଇକି ହାତ ଗୋଡ଼ କାଛୁ କୁଣ୍ଡିଆ ହେଇଯାଇଛି। ଆଉ ଯେହେତୁ ଆଜି ବନ୍ଧ କଟା ହେଇଛି, ମୁଁ ବହୁତ ଖୁସି। ଏଠି ଗିରିଧାରୀ ଭାଇ, ପାଲୁ ଭାଇ, ଆମର 4 ନମ୍ବର କାଉନସିଲର ସମସ୍ତେ ଉପସ୍ଥିତ ଅଛନ୍ତି। ଆଉ ବନ୍ଧ କଟା ଦେଖି ଆମେ ବହୁତ ଖୁସି, ମାନେ ବହୁତ ଖୁସି। ଆମର ଦାବି ପୂରଣ ହେଇଛି। ଆମେ କଲେକ୍ଟର ପାଖରେ ଯାଇକି ଅଭିଯୋଗ କରିଥିଲୁ, କଲେକ୍ଟର ଆମର ଗୁହାରି ଶୁଣିଛନ୍ତି। ତେଣୁକରି ଆମେ ଆଜି ବହୁତ ଖୁସି, ମାନେ ବହୁତ ଖୁସି।
ପ୍ରଚେଷ୍ଟା ଯଦିଓ କରିଛି ମୁଁ, କିନ୍ତୁ ମୁଁ କହିବି, ମୁଁ ଶ୍ରେୟ ଦେବି ମୋର 3 ନମ୍ବର 4 ନମ୍ବର ୱାର୍ଡ଼ବାସୀଙ୍କୁ ବେଶୀ, କାହିଁକିନା ସେମାନେ ଯେଉଁ କଷ୍ଟ ପାଇଛନ୍ତି ଦୀର୍ଘ ଦିନ, ବର୍ଷ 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 ଧରିକି, ତାଙ୍କର ଏ କଷ୍ଟ ସାମ୍ନାରେ ଆଜିକାର ଏଇ ଯେଉଁ ପାଣି ବାହାରୁଛି ରଜାବନ୍ଧର, ହୁଏତ ତାଙ୍କର କିଛି କଷ୍ଟ ଲାଘବ ହେଲା, କିନ୍ତୁ ଯେବେ ସମ୍ପୂର୍ଣ୍ଣ ହେବ ତେବେ ଯାଇକି ମୁଁ ଜାଣିବି ଯେ ସେମାନେ ତାଙ୍କ ପାଇଁ ମୁଁ କିଛି କରିପାରିଲି। ଏବଂ ବିଶେଷ ଭାବରେ ମୁଁ ଶ୍ରେୟ ଦେବି ଆମର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ, ତାଙ୍କର ଆଶୀର୍ବାଦରେ ଆଉ ବବି ବାବୁଙ୍କର ଚେଷ୍ଟା, ତାଙ୍କର ବହୁତ ଦୂର ମାନେ ରଜାବନ୍ଧ ପ୍ରତି ତାଙ୍କର ଗୋଟେ କେମିତି ଗୋଟେ ଥିଲା ବୋଧେ ଯେ ନାଇଁ, ବନ୍ଧ କାମଟା ପାଲ ଭାଇ ଯେମିତି ହେଲେ କାମଟା କରିବାର ଅଛି, ତାଙ୍କର ନିଷ୍ଠା ଏବଂ ମୋର ସିନିୟର ନେତା କରଞ୍ଜିଆର ଦିଲ୍ଲୀପ ବାବୁଙ୍କର, ଆମର କୁନା ପରିଜା ଭାଇସ୍ ଚେୟାରମ୍ୟାନଙ୍କର, ମୋର ବଡ଼ ଭାଇ ଟୁଲୁ ଭାଇଙ୍କର, ପ୍ଲସ୍ ଆମ ପାର୍ଟିର ଯେଉଁମାନେ ଏ କାମରେ ମୋତେ ସାହାଯ୍ୟ କରୁଛନ୍ତି, ମୁଁ ତାଙ୍କୁ ଆମର ୱାର୍ଡ଼ବାସୀମାନଙ୍କ ତରଫରୁ, ଆମ 3 ନମ୍ବର 4 ନମ୍ବର ବିଶେଷ ଭାବରେ ଆଉ 1 ଆଉ 2 ସମସ୍ତଙ୍କ ତରଫରୁ ତାଙ୍କୁ ମଧ୍ୟ ଧନ୍ୟବାଦ ଦେଉଛି। ଆଜି ପବିତ୍ର ରାମନବମୀରେ ଏ ଶୁଭ ମୁହୂର୍ତ୍ତରେ ରଜାବନ୍ଧର ପାଣି ବହୁତ ଦିନର ମାନେ ପଚା ପାଣି ବାହାରି ପାରିଲା। ଏଇଟା ଗୋଟେ ହେଉଛି ଶୁଭ ମୁହୂର୍ତ୍ତ ଥିଲା, ଭଗବାନ ରାମଙ୍କର ବୋଧେ ଗୋଟେ ଆଶୀର୍ବାଦ ଥିଲା, ଯେଉଁଥିପାଇଁ କି ଆଜି ଆମେ ସମସ୍ତେ ଯେଉଁମାନେ ଏଠି ଉପସ୍ଥିତ ଅଛନ୍ତି ସମସ୍ତେ ଜାଣିପାରୁଥିବେ ଯେ ଏ ଶୁଭ ମୁହୂର୍ତ୍ତଟା ତାଙ୍କୁ କେତେ ଭଲ ଲାଗୁଛି। ଜୟ ଶ୍ରୀ ଜଗନ୍ନାଥ।
ଆମର ଯେଉଁ ଅପରିଷ୍କାର ପାଣି ଥିଲା, ଜଳ ମଧ୍ୟ ଥିଲା, ସେଥିପାଇଁ ଆମେ ବହୁତ ଯେ ସମସ୍ତଙ୍କୁ ଅଭିଯୋଗ କରିଥିଲୁ କି ର୍ୟାଲି ମଧ୍ୟ କରିଥିଲୁ, କଲେକ୍ଟର ଅଫିସ୍ ମଧ୍ୟ ଯାଇଥିଲୁ। ସରକାର ଆମର ଦାବି ଶୁଣିଲେ ବୋଲି, ବନ୍ଧ କଟା ହେଲା ବୋଲି ଆମେମାନେ ସବୁ ବହୁତ ବହୁତ ଖୁସି।
ବହୁତ ବହୁତ ଖୁସି।
ମୟୂରଭଞ୍ଜ କରଞ୍ଜିଆରୁ ସୁମନ୍ତ ପାତ୍ରଙ୍କ ରିପୋର୍ଟ, ବ୍ଲାକ୍ କେଟ୍ ନ୍ୟୁଜ୍ ଓଡ଼ିଆ।